କଥାରେ ଅଛି, ସରକାର କା ମାଲ ଦରିଆ ମେଁ ଡାଲ। କଲ୍ୟାଣ ମଣ୍ଡପ ନିର୍ମାଣ କାମ ତଦାରଖ କରିବାକୁ ବିଭାଗୀୟ ଅଧିକାରୀଙ୍କ ପାଖରେ ତର ନାହିଁ। ଠିକାଦାର ମର୍ଜିରେ ଚାଲିଛି ସବୁ କାମ। 2 ମାସ ତଳେ ଛାତ ପଡ଼ିଥିଲା, ହେଲେ ଏବେ ଛାତରୁ ପାଣି ଗଳୁଛି। କଟକ ମାହାଙ୍ଗା ଉମର ଅଞ୍ଚଳରୁ ଦେଖିବା ଏହି ରିପୋର୍ଟ।
ମାହାଙ୍ଗା ଉମର ଘୁଷୁରିଆ ପଡ଼ିଆରେ 30 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଏହି କଲ୍ୟାଣ ମଣ୍ଡପ। କାମ କେମିତି କ'ଣ ହେଉଛି ସରକାରୀ ବାବୁ ଦେଖିଲେନି, ଆଉ ମୌକା ମିଳିଗଲା ଠିକାଦାରକୁ। କାମ ପୁରା ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। 2 ମାସ ତଳେ କଲ୍ୟାଣ ମଣ୍ଡପର ଛାତ ପଡ଼ିଥିଲା, ହେଲେ ଏବେ ଦେଖନ୍ତୁ ହାଲ। ପ୍ଲାଷ୍ଟର ଖସି ରଡ୍ ଦେଖାଯାଉଛି। ବର୍ଷା ହେଲେ ପାଣି ଗଳୁଛି ଛାତରୁ। ସ୍ଥାନୀୟ ଲୋକେ ଅଭିଯୋଗ କଲେ ବି ଶୁଣୁଛି କିଏ?
କଲ୍ୟାଣୀ ମଣ୍ଡପରେ ଯେଉଁ କାମ ହେଇଛି, 35 ଲକ୍ଷ 30 ଲକ୍ଷ ଟଙ୍କାର କାମ, ତାର ଯେଉଁ କାମ ହେଇଛି ବହୁତ ନିମ୍ନମାନର କାମ ହେଇଛି। ଆଉ ଛାତ ପଡ଼ିବାର 2 ମାସ ପରେ ଗ୍ରେଡ଼ିଂ କରୁଛନ୍ତି। ସେ ଗ୍ରେଡ଼ିଂ ଯେଉଁ ହେଇଛି, ସେ ଗ୍ରେଡ଼ିଂ ବି ଭଲ ହେଇନି। ଜେଇ ଆସିଲେ, ଜେଇ ଆସି କାମ ବନ୍ଦ କଲେ। କାମ ବନ୍ଦ କଲା ଫଳରେ ସେ ଜୋର ଜବରଦସ୍ତ କରି କାମ କଲେ। ଆଉ ତାର କିଛି ତଦନ୍ତ କରାଯାଉ।
ପାଖାପାଖି 2 ମାସ ହେବ ଛାତ ପଡ଼ିଲାଣି। ଗ୍ରାମବାସୀ ଅଭିଯୋଗ କଲେ ଛାତରୁ ପାଣି ଗଳୁଛି ବୋଲି। କହିଲା ପରେ ଯୁଦ୍ଧକାଳୀନ ଭିତ୍ତିରେ କବାଟ ଝରକା ଲଗେଇଦେଲେ, କାଳେ ତାଙ୍କର ଦୁର୍ନୀତିର ପର୍ଦ୍ଦାଫାଶ ହେଇଯିବ, ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ କବାଟ ଝରକା ଲଗେଇଦେଲେ। ଯାଇକି ପଚାରିଲୁ ଆମେ କି ଆପଣଙ୍କ ଅନୁପସ୍ଥିତିରେ କେମିତି କାମ ହେଉଛି? ଯେଇ ତାଙ୍କର ମତ କିଛି ରଖିଲେ ନାହିଁ।
ଏବେ ଛୁଟି ଦିନରେ ଠିକାଦାର ଆସି ଛାତ ଗ୍ରେଡିଂ କାମ କରୁଥିବା ଦେଖିବାକୁ ମିଳିଛି। ଖବର ପାଇ ବିଭାଗୀୟ ଜେଇ କାମ ଦେଖିବାକୁ ଆସି ଲୋକଙ୍କ ପ୍ରଶ୍ନବାଣର ସମ୍ମୁଖୀନ ହେବା ସହ ହଟହଟା ହୋଇଛନ୍ତି।
ଆପଣ ଆନ୍ସର ଦେବେ ଯିବେ।
ତଳେ ଠିଆ ହୋଇ ଠିକାଦାରକୁ କାମ ବନ୍ଦ କର ବୋଲି କହି ଚାଲିଗଲେ ଜେଇ। ହେଲେ ଠିକାଦାର ତା କାମ ସେ କରିଚାଲିଲା। ଲୋକେ ଯେତେବେଳେ କାମ ବନ୍ଦ କରିବାକୁ କହିଲେ, ଠିକାଦାର ନାଲି ଆଖି ଦେଖାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଡିପାର୍ଟମେଣ୍ଟ ଦାୟିତ୍ୱରେ କରିଛୁ, ଗୋଟାଏ ଅଧେ କରିଛୁ। ସେଦିନ ଆମେ ଛୁଟି ଦିନ ଆଉ ଇଏ ଦିନର କିଛି ଏପର୍ଯ୍ୟନ୍ତ ଗାଇଡ଼ଲାଇନ୍ ବି ଥାଇପାରେ, କିନ୍ତୁ ଆମ କତିକି କୌଣସି ନିର୍ଦ୍ଦେଶ। ଛୁଟି ଦିନ ଯଦି ହେଇଥାନ୍ତା ତାହେଲେ ଆମେ କାହିଁ କରିଥାନ୍ତୁ? ଯେତେବେଳେ ସନଷ୍ଟ୍ରୋକ୍ ସମୟରେ କାମ ହୁଏ ନା। ହଁ, ଅଫିସର ଆସି ପହଞ୍ଚିଛନ୍ତି। ଅଫିସର ଆଉ କ'ଣ, ସକାଳୁ ଯେତେବେଳେ କାମ ଷ୍ଟାର୍ଟ ହେବ ଅଫିସର ଆସିଥିଲେ, ତାଙ୍କ ଫିଲ୍ଡକି ପଳେଇଗଲେ। ତାପରେ ସେ ପୁଣି ଆସି ପହଞ୍ଚିଲେ। ସେ ଯେଉଁ ପିଲାଟି ଆସି ବନ୍ଦ କଲା ବୋଲିକିରି କହିଲା, ତା ସାଙ୍ଗରେ ଜଣେ ଦୁଇ ଜଣ ଖଣ୍ଡେ ଲୋକ ଥିଲେ। ସେ କାହିଁକି ବନ୍ଦ କଲା ତାଇ ବି ଆମେ କହିପାରିବୁ ନାହିଁ।
ନାଇଁ, ସେ କଥା ତ ମୁଁ ଆଜ୍ଞା ସଠିକ୍ ଉତ୍ତର ଦେଇପାରିବିନି, କାହିଁକିନା ମୁଁ ସେଠି ନଥିଲି। ତେଣୁ କ'ଣ ମୁଁ କହିଛନ୍ତି କ'ଣ ନାହିଁ ସେ କଥା ସେଇ କହିପାରିବେ, ମୁଁ ଜାଣିନି ସେ ବିଷୟରେ। କିନ୍ତୁ ଜେଇ ଆସିଥିଲେ ମୁଁ ଜାଣିଛି। ମୁଁ ନାଇଁ, ମୁଁ ତ କେହି ନୁହଁ ସାମ୍ନା ତଦନ୍ତରେ। ବିଭାଗୀୟ ଯେଉଁ କାର୍ଯ୍ୟ କରିଛନ୍ତି, ମୁଁ ମୋ ଜାଣତରେ ମାନେ ଚ୍ୟାଲେଞ୍ଜେବଲ୍।
ସରକାରୀ ବାବୁ ତାଙ୍କ ବାଟରେ, ଠିକାଦାର ତା ବାଟରେ। କଲ୍ୟାଣ ମଣ୍ଡପ ନିର୍ମାଣରେ ହୋଇଥିବା ଦୁର୍ନୀତି ନେଇ ତଦନ୍ତ ଆକ୍ସନ ହେଉଛି ନା ନାହିଁ ତାକୁ ଏବେ ଅପେକ୍ଷା। ନିଶ୍ଚିନ୍ତ କୋଇଲିରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୀତାନାଥ ସିଂ, ନ୍ୟୁଜ୍ 7।